ଜୁଆନଙ୍କର ବୈରୀ।
ଇ ମଦ ଖାଇଲେ କେତେ ପାପ ଲାଗ୍ସି ତମେ ଜାଣିଛ?
ପାପ ଗଜେ ଲାଗବା ବେଲେ ଆରେ ଲୋକ।
ପାପ ବେଲେ ଅନେକ ପ୍ରକାର ପାପ ଅଛି, କିନ୍ତୁ ମହାପାପ ହଉଛି ପାଞ୍ଚଟା।
ସେ ଭିତରୁ ମହାପାପ ହେସି ପାଞ୍ଚଟା।
ଯାକେ ମହାପାପ ଲାଗିଯିବା, ନରକ କୁଣ୍ଡରେ ହିଁ ତାକୁ ଜାଗା ମିଳିବା।
ଆଚ୍ଛା, କେ କେ କାମ କଲେ ମହାପାପ ଲାଗୁଛେ, ଟିକେ ମକେ ବତା ତ।
ଶୁଣବା।
ହଏ ହଏ।
ହେଲେ ତୋର ନନି କା।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ତ ସେ ମହାପାପ ପାଞ୍ଚଟା କେନ୍ଟା ଜାଣିଛ?
କେନ୍ଟା ଗୋ?
ଆଗୋ ଗୋ ହତ୍ୟା ବ୍ରହ୍ମ ହତ୍ୟା ଯେ କରଇ ଜାଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଗୋ ହତ୍ୟା ବ୍ରହ୍ମ ହତ୍ୟା ଯେ କରଇ ଜାଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଗୋ ହତ୍ୟା ଯିଏ କରବେ ବେଲେ ତାକୁ ବି ମହାପାପ ଲାଗିଥାଏ।
ହଁ। ହୟ ଗୋ। ଲାଗବା ଗୋ।
ବ୍ରହ୍ମ ହତ୍ୟା ଯିଏ କରବା, ତାକୁ ମଧ୍ୟ ମହାପାପ ଲାଗିଥାଏ।
ହଁ, ହଁ। ହଏ।
ଆର୍ କେନ୍ କେନ୍ ପାପ ଅଛି ଜାଣିଛ?
ଆର୍ କେଟା କଲେ?
ଆଗୋ ଯେ କରଇ ମଦ୍ୟପାନ ଶୁଣ ସୁଜ୍ଞଜନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ସୁଜ୍ଞଜନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗୋ ଗୁରୁ ପତ୍ନୀକୁ ଯେ କରଇ ରମଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ପିଲା ଗୋ, ତ ମହାପାପ ପାଞ୍ଚଟା କେନ୍ କେନ୍ଟା? ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସୁବର୍ଣ୍ଣ ଚୋରି, ମଦ୍ୟପାନ ଏବଂ ଗୁରୁ ପତ୍ନୀ ହରଣ।
ହଏ ଗୋ। ହଁ ହଁ। ହଏ। ହରଣ।
ଇ ପାଞ୍ଚଟା ଜିନିଷ ଯଦି ଆମେ ଭୁଲରେ କର୍ମା ବୋଇଲେ ବି ଆମକୁ ମହାପାପ ଲାଗିଥିବ।
ହଁ। ଲାଗବା ଗୋ।
ମହାପାପ ତ ଲାଗିଗଲା।
ହଁ।
ଲାଗି ତ ଗଲା ବୋଲେ ଏଇ ମହାପାପ କେ କେନ୍ କାମ କଲେ ତାନୁ ମୁକ୍ତି ମିଲବା?
ତମେ ଏଇ ମହାପାପ କରବ କାଇଁ କରିବ, ମୁକ୍ତି ବାଟ ଖୋଜୁଛ କେ?
ବାଇଚାନ୍ସ ବି ଯିବା ଓଏ ଗୋ।
ମଣିଷ ଜନ୍ମ ପାଇଛୁ ମାତ୍ରକେ ଭୁଲ ଚୁକ ହେସି।
ଭଗବାନର ତ ଭୁଲ ହଉଛେ, ଆମେ ତ ମାନେ।
ବୋଇଲେ ଏଇ ପାଞ୍ଚଟା ପାପ ଯଦି ଆମକୁ ଲାଗିଛି ବୋଇଲେ ଆମେ କେନ୍ତା କରି ପ୍ରାୟଶ୍ଚିତ କର୍ମା, ସେ କଥା ଶୁଣବା। ହଁ, ଗୁରୁ ପତ୍ନୀ କେ, ହଁ, ଠିକ ଅଛି। ଗୁରୁ ପତ୍ନୀ କେ ହରଣ କରିଥିଲେ ସେଟା ବି ବୁଝେଇକି କହମା। ଆଗେ ଏଇ ପାପର କଥା ତ ଶୁଣ ନା ଗୋ ପିଲା। ନନିଲା, ଆଗୋ ଗୋ ହତ୍ୟା ଯେ କରଇ ଶୁଣ ସୁଜ୍ଞଜନ, ସହସ୍ର ଗୋଦାନ କରିବ ବହନ। ଆଗୋ ବ୍ରହ୍ମ ହତ୍ୟା ଯେ କରିବ ଶୁଣ ସୁଜ୍ଞଜନ, ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ।
ପାପରୁ ମୁକ୍ତି ହେବ ଶୁଣ ସୁଜ୍ଞଜନ ହୋ ସୁଧୀଜନ, ଯାହା ପୁରାଣରେ ଯେ ପ୍ରମାଣ। ଅଗ୍ନିଲ ଈଶ୍ୱର ନନୀ ତ କାଣା ହେଇছে ଜାଣିଛ? ଯିଏ ଯଦି ଗୋରୁ ହତ୍ୟା ମହାପାପ ଅର୍ଜନ କରିଛି, ସହସ୍ର ଗୋଦାନ କରିବ ବେଲେ ସେ ପାପର ପ୍ରାୟଶ୍ଚିତ ହେବ। ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଛେ ବେଲେ ସହସ୍ର ବ୍ରାହ୍ମଣକେ ସେ ଡାକିକରି ଭୋଜନ ଖୁଆବ, ଆରୁ ଚାରିଟି ଗାଈ ଏବଂ ଚାରୋଟି ବାଛୁରୀ ଦାନ କଲେ ଯାଇକରି ସେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଏ।
ଆରେ ମଦ ପିଇବା ମହାପାପ।
ଆଜିକାଲି ସମସ୍ତେ ମଦ ପିଇ ବସିଲେ ନା, ଭଗବାନ ବି ମଦ ପିଇଥିଲେ। କେନ୍ ସମୟରେ? ଯେତେବେଳେ ମହିଷାସୁରକେ ବ୍ରହ୍ମଦେବ ବର ଦେଇଥିଲେ, ସେଇ ସମୟରେ ବର ଦେଲା ସମୟରେ କାଣା କହିଥିଲେ?
କାଣା ହେଲା?
ଜଣେ ବିଭୀଷଣା ନାରୀ ହସ୍ତରେ ତୋର ମୃତ୍ୟୁ ହେବା। ତ ମା ଦୁର୍ଗା ରୂପ ଯେତେବେଳେ ଧାରଣ କଲେ, ଦୁର୍ଗା ରୂପ ମହିଷାସୁରକେ ବଧ କରିବା ପାଇଁ, ଟୁକେଲ ଲୋକ ଗୋଟେ ହେଇକରି ମନୁଷ୍ୟ ପିଲାର ସାମନେ କାଣା ଉଲଗ୍ନ ହେଇପାରିବେ?
ଦୁର୍ଗା ହେଲେ,
ନାଇଁ ଗୋ।
ସେଇ ସମୟରେ ମା ଦୁର୍ଗା ମଦିରା ପାନ କରି କରି ଉଲଗ୍ନ ହେଇକରି ମହିଷାସୁରକେ ବଧ କରିଥିଲେ। ବୋଲେ ମା ଖାଇଥିଲେ ମଦ ଯେ ସେମାନେ ଭଲ କାମରେ ଲାଗି ଖାଇଥିଲେ।
ହଏ, ହଏ।
ଆଜିକାଲି କଲିଯୁଗରେ ସେଟାକେ ମଦକେ ଅନ୍ୟ ଅତ୍ୟାଚାର କରିବା ପାଇଁ ଖାଇ ବସିଛି।
ଗୋଟେ ଜିନିଷ ପୁତା, ଇ ବାର ଦେଖି କରି ମଦ ପିଇଲେ ପାପ ଲାଗବା କେ?
ଯଦି ଆମେ ଔଷଧ ବୋଲି ସେବନ କର୍ମା ଟିକେ କିଞ୍ଚିତ ମାତ୍ରକେ ବୋଲେ ଆମକୁ ବହୁତ ପାପ ନାଇଁ ଲାଗେ। ଆଉ ସବୁଦିନ ଯଦି ପିଇ ବସମା ବୋଲେ ସେଟା ମହାପାପ ଅର୍ଜନ କରେ।
ହଏ ଗୋ।
ଛୋଟ ଛୋଟ ପେଗ ପିଇବି।
ପଥରକେ କେତେ ବୁଝାବ আর ପଶୁକେ କେତେ ସିଝାବ। ଯଦି ପିଇଲ ମହାପାପ ତ ଅର୍ଜନ କରବ, ସେ ମହାପାପର ମୁକ୍ତି ତମେ କେନ୍ତା କରବ?
ଇ ବୋକାମ ପୂଜିଲେ ମୁକ୍ତି ମିଲବା?
ନାଇଁ ନାଇଁ। ଆଗୋ ଯେ କରଇ ମଦ୍ୟପାନ ଶୁଣ ସୁଜନ, ଆଗୋ ଚାନ୍ଦାୟଣ ବ୍ରତକୁ ସେ କରିବ ବହନ। ଆଗୋ ଯେ କରିବ ମହାପାପ ଶୁଣ ସୁଜନ, ଚାନ୍ଦାୟଣ ବ୍ରତକୁ ସେ କରିବ ବହନ। ଆଗୋ ସେ ପାପରୁ ମୁକ୍ତି ହେବ ଶୁଣ ସାଧୁ ଜନ ହୋ ସୁଜନ, ଯାହା ପୁରାଣରେ ଯେ ପ୍ରମାଣ। କଲିଯୁଗରେ ତ ମଦ ଖାଇବାଟା ଗୋଟେ ଏଟା ଗୋଟେ ସମସ୍ତଙ୍କର ଅଭ୍ୟାସ ହେଇଗଲା। ଯଦି ବି ଆମେ ମଦ ଖାଇକରି ମହାପାପ ଅର୍ଜନ କରୁଛୁ ବୋଇଲେ ଦୁଇଥର ଚାନ୍ଦାୟଣ ବୋଲିକରି ଗୋଟେ ବ୍ରତ ପାଳନ କରିବାକୁ ପଡିବ।
ହଁ, ହଁ। ହଇ ଗୋ।
ତ ଚାନ୍ଦାୟଣ ବ୍ରତ ଦୁଇଥର ପାଳନ କରି କରି ଏକ ବର୍ଷ ପର୍ଯ୍ୟନ୍ତ ଗୋଟେ ପହର ଅରୁଆ ଚାଉଳ ଭାତ ଖାଇକରି ଗୋଟେ ପହର ଆମକୁ ରହିବାକୁ ପଡିବ। ସେ କଷ୍ଟ ଯଦି ଆମେ ସହି ପାରମା ବୋଲେ ସେ ମହାପାପରୁ ପ୍ରାୟଶ୍ଚିତ ହେମା।
ରହିବାକୁ ପଡିବ।
ମୁଇଁ ମଦ ନି ପିଇଲେ ନି ପଛେ ପିଆ ପୁତାର, ମୁଇଁ ଗୋଟେ ଥର ଖାଇ କରି ଦମ ଧରି ନି ପାରେ।
ହଁ, ଗୋଟେ ପହର ଖାଇବା।
ମୁଇଁ ତ ଦିନକେ ଛଅ ଥର ଖାଇସି ଯେ ମୋର ମା ବଲସି, ତୋର ପେଟେ କେନ୍ତା ଧମନା ବସା କରିଛେ, ଖାଲି କୁଚି ମରୁଛୁ।
ତେଣୁ କରି କରି ମଦ ଖାଇବାଟା ସମସ୍ତେ ଆମେ ବନ୍ଦ କରବାର କଥା।
ହଁ ହଁ।
ଭାଟି ବାଲା ଭୋକେ ନି ମରିଯିବା।
ହଁ, ସେ ମରୁ ନନିଲା। ତ ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା।
ଗଲା ଗୋ।
ସୁବର୍ଣ୍ଣ ଚୋରି।
ଆମେ କଲିଯୁଗରେ ସୁନା ଟିକେ ଯଦି ବାଟେ ପଡିଥିବା ପାଏମା ବୋଲେ କେତେ ସର୍ଦା ହେଇକରି ଘରକେ ଆନମା। ସୁନା ପାଇବାରଟା ବି ମହାପାପ ଆମକୁ ଅର୍ଜନ କର୍ମା। ସୁନା ଯିଏ ଚୋରି କରବା ତାକୁ ମଧ୍ୟ ମହାପାପ ଲାଗିଥିବା। ଯଦି ସୁବର୍ଣ୍ଣ ଚୋରି କଲେ କେନ୍ତା କରି ଆମେ ପ୍ରାୟଶ୍ଚିତ ହେମା?
ଇ ସୁନା ପେଲା ଲୋକ କେନ୍ତା କଲେ ମୁକ୍ତି ମିଲବା? ନେଲେ ମୁଇଁ ଫିରେଇ ଦେବି ଦେଇଛେ।
ଶୁଣବା।
ହଏ ଗୋ।
ଆଗୋ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ସୁଜନ, ଆଗୋ ବିଷ୍ଣୁ ମନ୍ତ୍ର ଲକ୍ଷ ଥର କରିବ ଗାୟନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ସୁଜନ, ଆଗୋ ବିଷ୍ଣୁ ମନ୍ତ୍ର ଲକ୍ଷ ଥର କରିବ ଗାୟନ। ଆଗୋ ସେ ପାପରୁ ମୁକ୍ତି ହେବ ଶୁଣ ସାଧୁ ଜନ ହୋ ସୁଜନ, ଯାହା ପୁରାଣରେ ଯେ। ଆମେ ଯଦି ସୁନା ଚୋରି କରି କରି ମହାପାପ ଅର୍ଜନ କରିଛୁ, ଲକ୍ଷ ଥର ବିଷ୍ଣୁ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ରକେ ଗାନ କରି କରି ସେ ପାପରୁ ଆମେ ମୁକ୍ତି ହେବା। ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ସୁବର୍ଣ୍ଣ ଚୋରି ଗଲା, ଆଉ ମଦ୍ୟପାନ ମଧ୍ୟ ଗଲା।
ଏବେ ଗୁରୁ ପତ୍ନୀ ହରଣ।
ଆଜିକାଲି ଏଇ ଗୁରୁଙ୍କ ଠାରୁ ଆମେ ଶିକ୍ଷା ପାଇବା। ଶିକ୍ଷା ପାଇ ସାରିଲା ମାତ୍ରେ ଗୁରୁଙ୍କ ପତ୍ନୀକୁ ଆମେ ହରଣ କଲା। କହନି ଗୁରୁ ପତ୍ନୀକୁ କିଏ ହରଣ କରିଥିଲା? ସର୍ବପ୍ରଥମେ ଦେବତା ମାନଙ୍କର ଗୁରୁ ହଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ଠାରୁ ଚନ୍ଦ୍ର ଶିକ୍ଷା ପାଇଲା ମାତ୍ରକେ, ଚନ୍ଦ୍ର ବେଲେ ଆମର ଜହ୍ନ ମାମୁଁ, ସେଇ ଚନ୍ଦ୍ର ମଧ୍ୟ ଗୁରୁଙ୍କର ପତ୍ନୀକୁ ଅପହରଣ କରିଥିଲେ।
କରିଥିଲା ବୋଲି ତାର ଉପରେ କଳା ଲାଗିছে।
କଲା ଲାଗିଛି। ନିଜର ଗୁରୁଙ୍କର ପତ୍ନୀକୁ ଚନ୍ଦ୍ର ହରଣ କରିଥିଲେ। ତ ଯଦି ଗୁରୁ ପତ୍ନୀ ହରଣ କର୍ମାର ମହାପାପ ଅର୍ଜନ କର୍ମା ବୋଇଲେ ସେ ମହାପାପରୁ ଆମେ କେନ୍ତା ପ୍ରାୟଶ୍ଚିତ ହେମା?
ସେଟା କେନ୍ତା ପ୍ରାୟଶ୍ଚିତ ହେବାର ପଡବା?
ଆଗ ଗୁରୁ ପତ୍ନୀ ଯେହୁ ଜଣ କରଇ ରମଣ, ଆଗ ନିଜ ଲିଙ୍ଗକୁ ସେହି କରିବ ଛେଦନ। ଗୁରୁ ପତ୍ନୀ ଯେହୁ ଜଣ କରଇ ରମଣ, ନିଜ ଲିଙ୍ଗକୁ ସେହି କରିବ ଛେଦନ। ସେ ପାପରୁ ମୁକ୍ତି ହେବ ଶୁଣ ସୁଜନ ହୋ ସାଧୁଜନ, ଅଗ୍ନି ପୁରାଣରେ ଯେ ପ୍ରମାଣ। ପରୀକ୍ଷା ଦେବା ପଡ଼ବା ଅଛି ନନିଲା। ତ ଅଗ୍ନି ପୁରାଣରେ ପ୍ରମାଣ ଅଛି, ଇ ପାଞ୍ଚଟା ପାପର ଆମେ ପ୍ରାୟଶ୍ଚିତ ହେମା ବେଲେ, ପାଞ୍ଚଟା ପାପ କର୍ମା ବେଲେ ସେ ପାପର ପ୍ରାୟଶ୍ଚିତ କଲେ ଯେ କରି ଆମେ ଭଲ ଗତି ହେମା, ନହେଲେ ଆମକୁ ନରକ କୁଣ୍ଡରେ ହିଁ ଜାଗା ମିଳିଥିବା। ନନିଲା, ଏ ମନ ଭଜୁଥା ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ତୋତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
କି ଗାଁ ନା କାଣା କହିଲେ ଗୋ? ଗବରା।
ଆମର ଗାଁ
ଗଭଡ଼ା।
ଗଭାର।
ଗଭରା ନୁହେଁ ସେଇ ଗାଁଟା। ଆଜିଠାରୁ ଗାଁକେ ବୃନ୍ଦାବନ ବୋଲିକରି କହିବ। କାଁ ଗବଡ଼ା କଥା ତମେ ନା ଦେଇଛ?
ଓଏ ଗୋ ମା, ଆମର ବାପ ଦାଦି ତିନ ଆମର ଗାଁକେ ଗୋବର ଗୋବର ସେ ବୋଲଛେ ଗବରା ବୋଲି ନା ଦିଆହେଇছে।
ହଁ। ଗଭରା।
ଆରୁ ଏକେ ଯଦି ବୃନ୍ଦାବନ ବୋଲି ଦେମୁ ବୋଲେ କିଛି କଥା ନି, ଏବାର ଯୁଗ କେ ନିକର ବୃନ୍ଦାବନ ବୋଲି ଦେମୁ।
ହଁ ହଁ।
ଯେ ସେଦିନେ ପଟା ବଦଲାବୁ, ଆଧାର କାର୍ଡ ବଦଲାବୁ, ଭୋଟ ଫଟୋ ବଦଲାବୁ।
ହେତେ ଜିନିଷ ତମେ କାହିଁକି ବଦଲାତ କହ ତ? ହଁ, ଶାସ୍ତ୍ର ତ କବି ପ୍ରମାଣ ଦେଲେ।
ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଗୋଲକ ବୃନ୍ଦାବନ। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ ବୋଇଲେ। ଆଜ୍ଞା ମାନେ ଆଜି ଆମର ଯେନ୍ କର୍ତ୍ତା ମହାଶୟ ଆସିଲା ସମୟରେ ଆମକୁ ଗୋଟେ କଥା କହିଥିଲେ ଆଜ୍ଞା, ସବୁଦିନ ଆମେ ତମେ ଯେନ୍ ଦିନ ଯେନ୍ ଗାଁ ଯାଇସ ବୋଇଲେ ପ୍ରତ୍ୟେକ ଦିନ ତମର ଅପଡେଟ୍ ଦେଖସୁଁ।
ହଁ। ହଏ ଗୋ।
ଆଉ ପ୍ରତ୍ୟେକ ଦିନ ତମର ୟୁଟ୍ୟୁବରେ ଆମେ ତମକୁ ଦେଖୁଛୁ, ଆଜି ସାକ୍ଷାତକାର ହେଇଛୁ।
କାହାକେ ଜର ଆନୁଛେ ସେ କଥା ବି ମୁଇଁ ଜାନସି ବୋଲୁଥିଲି।
ଜାନସି ବୋଇଲେ ହଏ ତ ଯାହା ଯିବା ଆଜ୍ଞା ପୁରାଣ ଶାସ୍ତ୍ର କଥା ଯିବା ବୋଇଲେ,
ହଁ।
ହଁ ହଁ।
ଯାହା ଯିବା ଆଜି ପୁରାଣ ଶାସ୍ତ୍ର କଥା ଯିବା।
ହଏ ଗୋ।
ଇ ଜାଗାରେ ପୁରାଣ ଚାଲୁଥିବା ସକାଳ ପୁଆ ପର୍ଯ୍ୟନ୍ତ ଏଇ ଗାଁଟା ବୃନ୍ଦାବନ ହେଇକରି ଥିବା।
ହଁ।
ଜୁହାର ଗୋ ଭାବ।
ପୁତ୍ର ଭବ।
ନନିଲ ତ ଆମର କୁନୁ ଭାଇ ଗୋଟେ ଏଇଟା ଲେଟର ଦେଇଛନ୍ আর ଆମର ବୟୋଜ୍ୟେଷ୍ଠ ଦାଦା ଗୋଟେ ଲେଟର ଦେଇଛନ୍।
ହେ।
ଚଞ୍ଚୁନୁ ନୁ ନୁ ନୁ।
ତ ଜଣେ ମାଲା ଜପି ଜପି ଆସେ, ଜଣେ ଜଣଙ୍କ ଉପରେ ଆସେ, ତିନି ଜଣ ହେଇଗଲେ ରୁଣ୍ଡ, ତିନି ଜଣଙ୍କ 17 ମୁଣ୍ଡ।
ହଁ। ବସେ। ହଁ। ଏ ମା, ତୋକେ କାଇଁ ହସି ଲାଗୁଛି?
ଓଏ ଗୋ, ଜଣେ ମାଲା ଜପି ଜପି ଆସେ, ଜଣେ ଫସ ଫସ କରି କାନ୍ଦେ।
ଜଣେ ମାଲା ଜପି ଜପି ଆସେ, ଜଣେ ଜଣଙ୍କ ଉପରେ ବସେ,
ହଏ ଗୋ।
ବସେ।
ତିନି ଜଣ ହେଇଗଲେ ରୁଣ୍ଡ। ଆମେ ଯେନ୍ତା ତିନି ଜଣ ଆଜି ଗୋଟେ ଜାଗାରେ ନେଇ ହେଇଛନ୍, ସେ ତିନି ଜଣ ଗୋଟେ ଜାଗାରେ ଜୋଟ ହେଇଗଲା ପରେ ତିନି ଜଣଙ୍କର 17ଟା ମୁଣ୍ଡ।
ହଁ, ଆମେ
ସେ
ତିନି ଜଣଙ୍କର 17ଟି ମୁଣ୍ଡ।
ଆହା ଶୁଣ ଶୁଣ ସୁଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ନନିଲ ଆଗ ଏକ ଦିନେ ମହାଦେବଙ୍କର ସେହି ପୁତ୍ର
ହଁ।
ମୟୂର ପିଠିରେ ବସି ବୁଲୁଥିଲେ ଶୁଣ। ନନିଲ ମହାଦେବଙ୍କର ବଡ ପୁଅ ହଉଛନ୍ତି କାର୍ତ୍ତିକ।
ହଁ ହଁ।
କାର୍ତ୍ତିକ।
କାର୍ତ୍ତିକ ମୟୂର ବାହନରେ ବସିକରି ସେମାନେ ଦିଗ୍ଧ ଭ୍ରମଣ କରି ଯାଉଛନ୍ତି।
ହଏ ଗୋ। କରୁଛନ୍।
ଓ ମୟୂର ତୋର ଜଣ ବସିଆ।
ଆଗ ସେହି ସମୟରେ ଜାଣ ସେହି ଯେ ରାବଣ
ହଏ ଗୋ।
ଯୋଗ ଧ୍ୟାନ ସରି ଦେଖ ଯାଉଥିଲା ପୁଣ। ତ ସେଇ ସମୟରେ ମହାଦେବଙ୍କର ପୁଅ କାର୍ତ୍ତିକ ମୟୂର ପିଠିରେ ବସି କରି ବୁଲବାର ସମୟରେ ମହାଦେବଙ୍କର ପ୍ରିୟ ଭକ୍ତ ହଉଛନ୍ତି ରାବଣ।
ହଁ। ହଏ ଗୋ। ରାବଣ।
ରାବଣ ହଉଛେ ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ।
ହଁ।
ତ ରାବଣ ପ୍ରଭୁଙ୍କର ମାଲା ଜପି ଜପି ମାଲା ଜପି ଜପି ସେ ସମୟରେ ଭ୍ରମଣ କରିବା ପାଇଁ ବୁଲି ଯାଉଛନ୍ତି ବୋଇଲେ ମାଲା ଜପି ଜପି ଆସୁଛନ୍ତି।
ହଁ ହଁ।
ଜଣେ ମାଲା ଜପି ଜପି ଆସେ, ଜଣେ ଜଣଙ୍କ ଉପରେ ବସେ।
ହଏ ଗୋ। ବସେ।
ବୋଇଲେ ରାବଣ ମାଲା ଜପି ଜପି ଯାଉଛନ୍ ଏବଂ ମୟୂର ପିଠିରେ କାର୍ତ୍ତିକ ବସିକରି ଆସୁଛନ୍।
ହଁ। ଆସୁଛନ୍।
ଜଣେ ମାଲା ଜପି ଜପି ଆସେ, ଜଣେ ଜଣଙ୍କ ଉପରେ ବସେ।
ହଁ।
ତିନି ଜଣ ହେଇଗଲେ ରୁଣ୍ଡ। ବୋଇଲେ ରାବଣ ଆଉ ମୟୂର ଏବଂ କାର୍ତ୍ତିକର ଗୋଟେ ଜାଗାରେ ରୁଣ୍ଡ ବେଲେ ମିଲନ ହେଇଗଲା।
ମଜୁର ଆରେ ମୁଇଁ କାର୍ତ୍ତିକ
ହଁ।
ତିନି ଜଣ ହେଇଗଲେ ରୁଣ୍ଡ, ତିନି ଜଣଙ୍କ 17 ମୁଣ୍ଡ। ରାବଣର 10ଟା ମୁଣ୍ଡ ହେଲା କି ନାହିଁ?
ହଁ ହଁ।
ମହାଦେବ କାର୍ତ୍ତିକ ତାଙ୍କର 6ଟା ମୁଣ୍ଡ ଥିଲା।
ହଁ ହଁ।
10 ଆରୁ 6 କେତେ? 16 ହେଲା କି ନାହିଁ? ଆଉ ମୟୂରର ଗୋଟେ ମୁଣ୍ଡ। ତିନି ଜଣ ହେଇଗଲେ ରୁଣ୍ଡ, ତିନି ଜଣଙ୍କର 17 ମୁଣ୍ଡ। ତ ସେଇ ସମୟରେ ମୟୂର, କାର୍ତ୍ତିକ ଏବଂ ରାବଣଙ୍କର ଗୋଟେ ଜାଗାରେ ଭେଟ ସାକ୍ଷାତ ହେଇଥିଲା।
ହଁ ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଅନିଲା ତ ଏଇଟା ଦାଦା ପଚାରିଥିଲେ, ଆମେ ବୁଝିକରି କହନା।
ଦେଖୁଛ।
ତୁଇ ଦେଇଥିଲୁ ନେ କଟିଆ ବେଛୁକେ ତମେ କଣ ଭାବୁଛ? କଟିଆ ବେଛୁ ଲେଛାଲେ କେନ୍ତା ଲାଗବା ସେଟା?
ଭାଇ ଖୁସି ହେଇଗଲେ।
ନନିଲା ପୁଣି ଥରେ ଖୁସି ହେଇକରି କିଛି ଟଙ୍କା ପ୍ରଦାନ କରିଛନ୍ତି ସେ ଭାଇ। ମା ଦକ୍ଷିଣକାଳୀ ତାଙ୍କର ସପରିବାରଙ୍କ ଛତ୍ର ଆଡ଼ିକ ରଖିଥାନ୍ତେ ଏକବାର।
ହରି ବୋଲ।
ହରି ହରି ବୋଲ।
ସେ ଭାଇ କେ ବି ଖୁସ କରେଇଦେଲ।
ସେଥିପାଇଁ ଜଗନ୍ନାଥ ଦାସ ଭାଗବତ ଗୀତାରେ ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି କହ? ଗୀତା।
ତ ଭାଗବତ ଗୀତାରେ ଜଗନ୍ନାଥ ଦାସ କାଁ ବୋଇଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
କାଇଁ ବୋଇଲେ କହ? ହଁ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ। 100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଅର୍ଜିଥିସୁଁ, ସବୁକୁ ମିଶିକରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ, ଦେଇଛନ୍ ପୁତା।
ମଣିଷ ଜୀବନ ଦେଇଛନ୍ ବେଲେ ତମେ ମଣିଷ ମାନେ କାଣା ବୁଝଛ ମତେ ଟିକେ କୁହ।
ଏ ମା, ଇ କଲି ଯୁଗେ ଯଦି ମାନେ ଜନ୍ମ ହେଇଛୁ ବୋଇଲେ କିଛି ନେଲେ ବି
ଆମର ସ୍ୱାରୁ ସାହୁ, ଆମର ତ ଗୋଟେ ସ୍ୱାରୁ ଥିଲା, ଆଜି ଛୁଟି କରିଛି ସେ, ତାସା ବଜାଉଥିଲା। ସ୍ୱାରୁ ସାହୁ ଆଜ୍ଞା କଲାରେ ସମ୍ମାନ ରକ୍ଷା କରି କରି 150 ଟଙ୍କା ପ୍ରଦାନ କରିଛନ୍। କେଁ ବାଲା? ବୁରିଏଲ ବାଲା। ଯାକେ ପିନ୍ ଦରକାର ବେଲେ ଇନୁ ନେଇ ପାରବେ। ଏବଂ ଆମର ଫଗୁ ଭାଇ, କେନ୍ଟା ଏଇଟା? ଫଗୁ ଲେଖେ ତ ନାଇଁ ଲାଗବାର। ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୁଏ ଏକବାର।
ହରି ବୋଲ।
ମାନବ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ। ବାନ।
ବୋଇଲେ ଏ ଢଳିଆ ପିଲା
ଶୁଣୁଛ ଗୋ?
ଶୁଣୁଛ କେଁ ଗୋ?
ଆଗ ବଡ ମୁଡ଼ିଆ।
ଏ ଭଇରା କଚ
ହଁ ନା, ଆମର ଲାଇନ ଛାଣ ପ୍ରଭୁ, ଆମର ଲାଇନ ଛାଣଲେ ତ ଲାଇଟ୍ ଅଫ୍ ହେଇଯିବ ନା।
ଶୁଣୁଛ କେ କାଇଁ ବୋଲୁଛନ୍ ଯେ?
क्या बोलेंगे?
क्या बोलेंगे?
ନିଶ୍ଚିନ୍ତ।
ଗାଡ଼ସାନେ ତ।
ନନିଲା, ମଣିଷ ଜନ୍ମ ପାଇଛୁ ମାତ୍ର କେ ପିଲା କାଣା କାଣା ବକବାସ କରୁଥିଲେ, ମତେ ଟିକେ ବୁଝେଇ କରି କହ। ଯେ ତମେ କାଣା କହୁଥିଲ?
ବୋଇଲେ କଲି ଯୁଗେ ଯଦି ମାନେ ଜନ୍ମ ହେଇଛୁ ବୋଇଲେ କିଛି ନେଲେ ବି ମୋର ମତରେ ଚାରିଟା ଜିନିଷ ସାର୍।
ମାନେ ଜୀବନ ପାଇଛୁ ମାତ୍ର କେ ଚାରିଟା ଜୀବନ, ଚାରିଟା ଜିନିଷ ସାର୍।
ସାର୍, ହଏ।
କାଣା କାଣା?
ସେଟା କ ଖ ଘ ମ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ହଁ। ଦାସ।
ଇ କ ଖ ଘ ମ ମଇଲେ ଯେଟା କାଣା?
ସାଇଡ ମାର।
ପଦ ଆକାରେ ବୁଝ।
କତି କୁକୁର ବାରି କମାହା।
ହଁ।
ଖତି ଖା ପିଅ ୟେସ୍ କର, ଯାହାକେ ଯେନ୍ଟା ରୁଚୁଛେ ମନ ଶିକାର।
ଛି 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 ଛି।
ଘତି ଭଲ ଘର ଦ୍ୱାର ଗୋଟେ ବନା, ଟାଇଲ୍ସ ଫାଇଲ୍ସ ମାର୍ବଲ ଫାର୍ବଲ ଲଗେଇ କରି।
ହଁ।
ମତି ବୁଢା ବୁଢୀ ହ ମରି ଯା।
ଇ କ ଖ ଘ ମ ଏଇଟା ମଣିଷ ଜନ୍ମର କର୍ତ୍ତବ୍ୟ।
ଏଇଟା ହେଲା ଆମର ସାର।
ଇ ମଦର କଥା କହିଲେ, ମଦର କଥା ତମକୁ କହିବି।
ଏ ମା, ମଦ ମାଂସ।